ଆସୁଛି କିକୋ, ହୱାଇକୁ ହିଟ୍ କରିବ ଘୂର୍ଣ୍ଣିବାତ୍ୟା। କ୍ୟାଟାଗୋରୀ-୪ରେ ମାଡ଼ି ଆସୁଛି ଘୂର୍ଣ୍ଣିବାତ୍ୟା କିକୋ। ଆମେରିକାର ହୱାଇରେ ମାଡ଼ ହେବା ଆଶଙ୍କା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହୱାଇରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଝଡ଼ଟି ବିଗ୍ ଆଇଲାଣ୍ଡ ଏବଂ ମାଉଇରେ ପହଞ୍ଚିବା ସମ୍ଭାବନା ରହିଛି। ମଙ୍ଗଳବାର ରାତିରେ ହୱାଇରେ ମାଡ଼ ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଘୂର୍ଣ୍ଣିବାତ୍ୟା କିକୋ ଏବେ ଶକ୍ତିଶାଳୀ ରହିଛି, କିନ୍ତୁ ସ୍ଥଳଭାଗ ଛୁଇଁବା ପୂର୍ବରୁ ଦୁର୍ବଳ ହେବାର ଆଶା କରାଯାଉଛି। ବର୍ତ୍ତମାନ ତୋଫାନ ବହୁତ ଶକ୍ତିଶାଳୀ ରହିଥିବା ବେଳେ ବିଗ୍ ଆଇଲାଣ୍ଡରେ ଲ୍ୟାଣ୍ଡଫଲ୍ କରିବା ସମୟରେ କ୍ୟାଟାଗୋରୀ-୨ କିମ୍ବା କ୍ୟାଟାଗୋରୀ-୧ରେ ପରିଣତ ହୋଇପାରେ। ତେବେ ହୱାଇକୁ ହିଟ୍ କରିବ ଘୂର୍ଣ୍ଣିବାତ୍ୟା, ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। କ୍ୟାଟାଗୋରୀ-୪ରେ ମାଡ଼ି ଆସୁଛି ଘୂର୍ଣ୍ଣିବାତ୍ୟା କିକୋ। ତେବେ ଆମେରିକାର ହୱାଇରେ ମାଡ଼ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହୱାଇରେ ଜରୁରୀକାଳୀନ ସ୍ଥିତିକୁ ଘୋଷଣା କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଝଡ଼ଟି ବିଗ୍ ଆଇଲାଣ୍ଡ ଏବଂ ମାଉଇରେ ପହଞ୍ଚିବାର ସମ୍ଭାବନା ରହିଛି। ସେପଟେ ମଙ୍ଗଳବାର ରାତିରେ ହୱାଇରେ ମାଡ଼ ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବାତ୍ୟା କିକୋ ଏବେ ଶକ୍ତିଶାଳୀ ରହିଛି, ତେବେ ସ୍ଥଳଭାଗ ଛୁଇଁବା ପୂର୍ବରୁ ଦୁର୍ବଳ ହେବାର ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନ ତୋଫାନ ବହୁତ ଶକ୍ତିଶାଳୀ ରହିଥିବା ବେଳେ ବିଗ୍ ଆଇଲାଣ୍ଡରେ ଲ୍ୟାଣ୍ଡଫଲ୍ କରିବା ସମୟରେ କ୍ୟାଟାଗୋରୀ-୨ କିମ୍ବା କ୍ୟାଟାଗୋରୀ-୧ରେ ପରିଣତ ହୋଇପାରେ ବୋଲି ଯାହା ଆକଳନ କରାଯାଉଛି।